କାର୍ଯ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କନିଷି ତହସିଲଦାର କବିରାଜ ପ୍ରଧାନ, ଗୋପାଳପୁର ଥାନାଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେଣିଆ, ହୋଟେଲ ସଂଘର ସଭାପତି ମାଇକେଲ ପଲ ଦତ୍ତ, ନୀରଜ ସାହୁ, ସୁଶାନ୍ତ ପାଢ଼ୀ, ସାଇଦ ଜାଫର, ସଞ୍ଜୀବ ବେଦୀ, ୱାଇ ଅଜିତ କୁମାର, ୱାଇ ରାମକୃଷ୍ଣ, ପାର୍କିଂ ଲିଜ୍ଧାରୀ ବି ଆନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗୋପାଳପୁରରେ ବିଚ୍ ଉପରେ ଯେ ପାର୍କିଂ ହେଉଛି ସେଇଠି ଇନକ୍ରୋଚମେଣ୍ଟ ହେଇଛି, ସେ ପାଇଁ ସେଇଠି ତହସିଲଦାର ଆଡିସନାଲ ତହସିଲଦାର ଆଉ ଇଓ ଏନ୍ଏସି ଗୋପାଳପୁର, ଆଇଆଇସି ଗୋପାଳପୁର ଆଉ ହୋଟେଲ ଓନର୍ସ ମାନେ ଯେ ପାର୍କିଂ ଲିଜିଂ ଦିଆଯାଇଛନ୍ତି ସେ ଆଉ ଏନ୍ଏସିରେ ବାକି ଟିମ୍ ସବୁ।
ବୈଠକରେ ବେଳାଭୂମି ପାର୍କିଂ, ଶୌଚାଳୟ ଆଲୋକୀକରଣ, ସିସି କ୍ୟାମେରା, ଭିନ୍ନକ୍ଷମ ଓ ବୟୋଜ୍ୟେଷ୍ଠଙ୍କ ନିମନ୍ତେ ପାର୍କିଂ ବ୍ୟବସ୍ଥା, ଭିନ୍ନକ୍ଷମ ଶୌଚାଳୟ ପୁନଃ ଉଦ୍ଧାର ଆଦି ଉପରେ ଆଲୋଚନା ହୋଇଥିଲା।
ସେଇଠି ଆମେ ଡିସ୍କସନ୍ ଆମେ କରିଛୁ କି କେମିତି କରିକି ସେଇ ପାର୍କିଂ ଇସ୍ୟୁଟା ସଲ୍ଭ ହେବ।
ତାହା ସହ ପାର୍କିଂ ଗେଟ୍ ନିକଟରେ ପୋଲିସ ମୁତୟନ, ଉପଯୁକ୍ତ ସ୍ଥାନରେ ଗାଡ଼ି ପାର୍କିଂ କରିବା, ଅମାନିଆମାନେ ବେଳାଭୂମିକୁ ଗାଡ଼ି ନେଲେ ଗାଡ଼ିକୁ ଜବତ କରିବାକୁ ଅନୁରୋଧ କୁହାଯାଇଥିବା କହିଥିଲେ ଏବଂ ବେଳାଭୂମିରେ ଉଠା ଦୋକାନକୁ ତାଗିଦ କରାଯିବ ବୋଲି କହିଥିଲେ।
ତ ସେଇଠି ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ଅଛି, ସେଇଠି ସମସ୍ତ ଗାଡ଼ି ପାର୍କିଂ ହେବ। ଆଉ ସେଇଠି ପୋଲିସ ତରଫରୁ ବି ଏନଫୋର୍ସମେଣ୍ଟ କରାଯିବ। ଯେମାନେ ନେଇକି ଗାଡ଼ିକୁ ସେଇଠି ବିଚ୍ ପାଖରେ ନେଇକି ଯିବେ, ତାଙ୍କୁ ଏନଫୋର୍ସମେଣ୍ଟ ପାଇଁ ପୋଲିସ ରହିବେ ସେଇଠି। ତାଙ୍କର ଗାଡ଼ିକୁ ଉଠାଇବା ପାଇଁ ବ୍ୟବସ୍ଥା ହେବ, ଟୱିଂ କରାଯିବ। ତାପରେ କିଛି ଲାଇଟ୍ ନେଇକି ବି ଇସ୍ୟୁ ହାଇଲାଇଟ୍ ହେଇଛି, ସେ ପାଇଁ ୟୁଏନ୍ଏସି ତରଫରୁ ବ୍ୟବସ୍ଥା ହେବ। ତାପରେ CCTV ପାଇଁ ସେ ଷ୍ଟେପ୍ ନିଆଯିବ। ଆଉ ଯେ ସିନିୟର ସିଟିଜେନ୍ସ ମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ ଅଛି କି ଦୁଟୋ ଇ ରିକ୍ସା ଚାଲିକି ସେଇ ପାର୍କିଂ ଜାଗାରେ ତାଙ୍କୁ ବିଚ୍ ତରଫରୁ ନେବା ପାଇଁ ସେଇ ଇ ରିକ୍ସାର ବ୍ୟବସ୍ଥା କରାଯିବ। ଆଉ ବି କିଛି କିଛି କନସର୍ନ ଥିଲା, ସେ ସବୁ ଡିସ୍କସନ୍ କରିକି ଆଜି ନିର୍ଣ୍ଣୟ ନିଆଯାଇଛି।
ସାର୍, ଶୌଚାଳୟ ନିୟମିତ ଭାବେ ଖୋଲାଯାଉନି ସାର୍, ସେଥିପାଇଁ ପର୍ଯ୍ୟଟକମାନେ ବହୁତ।
ସେଇ ବି ଆଜି ଡିସ୍କସନ୍ ହେଇଛି। ସେଇ ଶୌଚାଳୟ ପାଇଁ ୟୁଏନ୍ଏସିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ଏନସିଓର କରିବେ।
ସାର୍, ସନ୍ଧ୍ୟା 7 ପରେ ବ୍ରହ୍ମପୁର ଗୋପାଳପୁରକୁ ବସ୍ ଆସୁନି, ଏ ଦିଗରେ ଦୃଷ୍ଟି ଦିଆଯିବ କି?
ହଁ, ସେଇଟା ବି ଅଣ୍ଡର ଡିସ୍କସନ୍ ଅଛି, ଦେଖିବା।
ସାର୍, ଆଉ ଗୋଟେ ଦୁର୍ନୀତିର ଅଭିଯୋଗ ଆସିଛି ଏନ୍ଏସି ଉପରେ ଏବଂ ବାରମ୍ବାର ସିପିଆଇ ପକ୍ଷରୁ ମଧ୍ୟ ଏ ନେଇ ଗୋଟେ ପ୍ରେସମିଟ୍ କରାଯାଇଥିଲା ଯେ ବିଭିନ୍ନ ଟେଣ୍ଡର ଫେଣ୍ଡର ଉପରେ ଦୁର୍ନୀତି ହେଉଛି ବୋଲି। ଏ ଉପରେ କିଛି ଖବର ପହଞ୍ଚିଲାଣି କି ସାର୍ ଆପଣଙ୍କ ପାଖରେ?
ଆଜିର ଡିସ୍କସନ୍ର ବିଷୟ ଥିଲା ନାହିଁ, କିନ୍ତୁ ସେଇ ଆପଣ ଯଦି ହାଇଲାଇଟ୍ କରିଛନ୍ତି ତାହେଲେ ମୁଁ କଥା କହିବି।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଦର୍ପଣ ନ୍ୟୁଜ୍।